ଲଙ୍ଘୁଛି ନାଗାବଳୀ, ଅତଡ଼ା ଖାଇବାରେ ଲାଗିଛି ନଦୀ। ଆତଙ୍କିତ ଅବସ୍ଥାରେ ଲୋକେ। ଭୟଙ୍କର ରୂପ ଧାରଣ କରି ଜନବସତି ଆଡ଼କୁ ମାଡ଼ିଆସୁଛି ନାଗାବଳୀ ନଦୀ। ରାୟଗଡ଼ା ଜିଲ୍ଲା ବାଇଶିଙ୍ଗ ପଞ୍ଚାୟତ ମାରିଗୁଡ଼ା ଗାଁ ନିକଟରେ ଅତଡ଼ା ଖାଇବାରେ ଲାଗିଛି। ବାରମ୍ବାର ଲଘୁଚାପ ବର୍ଷା ଯୋଗୁଁ ନଦୀ 1 କିଲୋମିଟର ଓସାରର ଅତଡ଼ା ଖାଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ବର୍ଷା ହଉଥିଲେ ସେ ମାଟି ଅତଡ଼ା ଖସି ଯାଉଛି ଆଜ୍ଞା। ତା ଫଳରେ ଏବେ ଏଇ 4-5 ଦିନ ହେଲା 100 ମିଟର ଥିଲା, 50 ମିଟର ଭାଙ୍ଗି ସାରିଲାଣି ଆଜ୍ଞା। ଆଉ ଏଇଟା ଆମେ ସରକାରଙ୍କୁ କହିଥିଲୁ, ଲିଖିତ ଆକାରରେ ବି ଦିଆହେଇଥିଲା। ସେ ଆମର ଇଞ୍ଜିନିୟର ମାନେ ଆସିକିରି ସେ ସର୍ଭେ କରିକି ଗଲେ ଆଜ୍ଞା। ତାପରେ ସେମାନେ ସର୍ଭେ କଲେ ହେଇକି ହବ କାମ, ହବ କାମ ହବ ବୋଲି ସେମାନେ ଆଉ ଆସିଲେନି, ସେ କାମଟା ହେଇପାରିଲା ନାହିଁ। ଏବେ ସେ ମାଟି ଅତଳା ଖସି ଖସି ଗାଁ ପର୍ଯ୍ୟନ୍ତ ଆଇଲାଣି।
ଆଉ 2 ଦିନ ହେଲାଣି ପୁରାପୁରି ଗାଁକୁ ପାଣି ମାଡ଼ି ଆସିକି ଗୋଟେ ମାଟି ଅତଡ଼ା ଖସିକିରି ବର୍ତ୍ତମାନ ଗାଁକୁ ଗୋଟେ 20 ମିଟର ଖଣ୍ଡେ ଅଛି, ଆସିକିରି ପାଣି ଇଏ ନଦୀଟା ଖାଇଯିବ। ତ ବହୁତ ଆମେ ପ୍ରଶାସନକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ନ ଶୁଣିକି ନ ଶୁଣିଲା ଭଳିଆ ଅଛନ୍ତି।
ଲୋକଙ୍କ ନିଦ ହଜାଇ ଦେଇଛି ନାଗାବଳୀ। ନଦୀ ପାର୍ଶ୍ୱରେ ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଏନେଇ ରାୟଗଡ଼ା ବିଧାୟକ ଜାଣିବା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସ୍ଥାୟୀ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଯେତିକି ଜମି ଥିଲା ସବୁ ଗୁଡ଼ାକ ଆମେ ଚାଷବାସ କରି ଖାଉଥିଲୁ। ସେ ଚାଷବାସ ସମୟ ଗୁଡ଼ାକ ନାଇଁକି 20-30 ଏକର ହେଉଛି, ସେ ସବୁ ଗୁଡ଼ାକ ଭାସିଗଲା। ଏବେ ସବୁ ଗୁଡ଼ାକ ନାଇଁକି ଆମ ଗାଁ ବି ସେ ଲିପ୍ତ ହେବା ପାଇଁ ଯାଉଛି। ବର୍ତ୍ତମାନ ପ୍ରଶାସନ ହେଉଛି ନାଇଁକି ଆମେ ଯେଉଁ ସେ ଜମି ଗୁଡ଼ାକ ଆମେ ଚାଷବାସ କରିକି ପନିପରିବା କରିକି ପଚେଇ କରିକି ବିକ୍ରି କରି ଖାଉଥିଲୁ 50-40 ଘର, ଆଉ ସେ କ୍ଷତିପୂରଣ ହେଉଛି ନାଇଁକି ପ୍ରଶାସନ ଆମେ ଅନୁରୋଧ କରୁଛୁ ସେ କ୍ଷତିପୂରଣ ଦେବାର ଅଛି। ଆଉ ଗାଁର ଯେତିକି ବସ୍ତି ଜାଗା ନାଇଁକି ଅନ୍ୟ କୋଉଠି ଜାଗା ମଧ୍ୟ ଆମକୁ ସରକାର ଚିହ୍ନଟ କରିକି ଦେବାର ଅଛି।
ପ୍ରତ୍ୟେକ ବର୍ଷ ଜମି ସବୁ ଖାଇଯାଉଛି। ତେଣୁ ଏଥିପାଇଁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲି, ପ୍ରଶାସନ ଆକର୍ଷଣ କରୁଥିଲି ଏବଂ କିଛି ମାତ୍ରାରେ କିଛି ସମାଧାନ ହେଇଛି। ଆଉ ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ସରକାରଙ୍କ ଠାରୁ ଆମେ ଚେଷ୍ଟା କରୁଛୁ, ଯଥାଶୀଘ୍ର କେମିତି ସେମାନେ ଗୋଟେ ସୁରକ୍ଷିତ ହେଇ ରହିବେ ତାର ଆମେ ବ୍ୟବସ୍ଥା ଚାଲିଛି।
କେବଳ ନାଗାବଳୀ ନୁହେଁ, ଝଞ୍ଜାବତୀ ନଦୀ ମଧ୍ୟ ଭୟଙ୍କର ହେଉଛି। ପ୍ରଶାସନ ପକ୍ଷରୁ ସ୍ଥାୟୀ ସମାଧାନ ନ କଲେ ଧୀରେ ଧୀରେ ନଦୀ ଗର୍ଭରେ ଲୀନ ହେବ ଗାଁ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।